ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ କ୍ରମଶଃ ଚୋରି, ଲୁଟ୍, ଛିନତାଇ ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଚୋର ଧରିବାରେ ପୋଲିସ ବିଫଳ ହେଉଥିବା ବେଳେ ପୁଣି ସ୍ପଷ୍ଟ ଦିବାଲୋକରେ କପ୍ତିପଦା ବଜାର ଅଞ୍ଚଳରେ ଗାଡ଼ି ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କା ହୋଇଛି ଲୁଟ୍। ଘଟଣା ସମ୍ପର୍କରେ କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। କିଛିଦିନ ପୂର୍ବରୁ କପ୍ତିପଦାର ଶିବପାର୍ବତୀ ଜୋତା ଦୋକାନ ସାମ୍ନାରୁ ଏକ ସ୍କୁଟି ଗାଡ଼ି ପ୍ରମୋଦ କୁମାର ମହାନ୍ତି ଜନୈକ ବ୍ୟକ୍ତି ଗାଡ଼ି ଛିଡ଼ା କରି ନିକଟସ୍ଥ ଦୋକାନକୁ ସଉଦା କିଣିବାକୁ ଯାଇଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ଆସି ତାଙ୍କ ଡିକି ଭାଙ୍ଗି 1,16,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିବା ବେଳେ ପୁଣି ମଙ୍ଗଳବାର ସ୍ପଷ୍ଟ ଦିବାଲୋକରେ କପ୍ତିପଦାର ପଟ୍ଟନାୟକ ମେଡିସିନ ଦୋକାନ ସାମ୍ନାରୁ ଗାଡ଼ି ଡିକି ଭାଙ୍ଗି ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଗେଣ୍ଡାଗଡ଼ିଆ ଗ୍ରାମର ରଞ୍ଜିତ ରାଉତ କପ୍ତିପଦା ଷ୍ଟେଟ୍ ବ୍ୟାଙ୍କରୁ 2,40,000 ଟଙ୍କା ଉଠାଣ କରି ମେଡିସିନ କିଣିବା ପାଇଁ ପଟ୍ଟନାୟକ ମେଡିସିନ ଦୋକାନକୁ ଯାଇଥିଲେ। ତେବେ ମେଡିସିନ କିଣି ବାଇକ୍ ନିକଟକୁ ଆସିବା ବେଳକୁ ତାଙ୍କ ଡିକି ଭାଙ୍ଗି ଯାଇ 2,40,000 ଟଙ୍କା ଲୁଟ୍ ହୋଇଥିବା ସେ ଜାଣିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ଶ୍ରୀଯୁକ୍ତ ରାଉତ କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ କପ୍ତିପଦା ଥାନା ଅଧିକାରିଣୀ ମିନତୀ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସୂଚନା ପାଇ ଉଦଳା ଥାନାର ଏସ୍ଡିପିଓ ସାର୍ଥକ ରାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଚୋର ଚୋରି କରି ଚମ୍ପଟ ମାରିଥିବା ଭିଡ଼ିଓ ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଶ୍ରୀଯୁକ୍ତ ରାଉତ ଘଟଣା ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଥିଲେ। ଆଗକୁ ଦେଖିବାକୁ ବାକି ରହିଲା, ପୋଲିସ କେବେ ଲୁଟେରାଙ୍କୁ ଧରିବାକୁ ସଫଳ ହେଉଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ରଞ୍ଜିତ ରାଉତ, ଘର ଗେଣ୍ଡାଗଡ଼ିଆ, ବାପାଙ୍କ ନାଁ ଶ୍ରୀକାନ୍ତ ରାଉତ।
ତ କେମିତି ଆପଣଙ୍କ ପଇସା ଚୋରି ହେଲା?
ପଇସା ମୁଁ ଷ୍ଟେଟ୍ ବ୍ୟାଙ୍କରୁ ପଇସା ଚେଞ୍ଜ କରିକି ନେଲି। ଯାଇକି ମେଡ଼ିସିନ ଦୋକାନରେ ଠିଆ କରି ମେଡ଼ିସିନ କିଣୁଥିଲି। ବୁଲି ପଡ଼ିଲା ବେଳକୁ ଡିଗି ଭଙ୍ଗା ହେଇକି ମୋ ଗାଡ଼ିରୁ ପଇସା ନେଇକି ପଳେଇଲେ।
କେତେ ଜଣ ଥିଲେ?
ଆଉ ସେ ତାଙ୍କର ଦୁଇ ଜଣ ଭିତରେ ପ୍ରାୟ, ମୁଁ ଜାଣିପାରୁନି, ସେମାନେ ବାଇକ୍ରେ ଆସିଲେ ଦୁଇ ଜଣ, ମୁଁ ଭାବୁଛି ଦୁଇ ଜଣ ଭିତରେ ଫଲୋ କରିକି ମୋତେ ମୋ ପଇସା ଟିକେ ଡିଗିରୁ ଭାଙ୍ଗିକି ନେଇଗଲେ ଆଉ।
କେତେ ଟଙ୍କା ଥିଲା?
2,40,000 ଟଙ୍କା।
ଟାଇମ୍ କେତେବେଳେ?
11:30।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।